ମୋ ନାଁ ପାର୍ବତୀ ରାଉତ, ଅଲ୍ ଓଡ଼ିଶା ଆଶା ସାଥୀ ୟୁନିୟନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଆମେ ଆଶା ସାଥୀ ମାନେ ଆଶାମାନଙ୍କର ତାଙ୍କ
ଆଶାକର୍ମୀ କହୁଛନ୍ତି ଯେ ଆଶା ସାଥୀ କିଛି କାମ କରନ୍ତି, ଖାଲି ମାସ ମାସ ଦରମା ନିଅନ୍ତି।
ଆଶା ସାଥୀ ଯଦି କାମ ନ କରୁଥାନ୍ତେ ସରକାର, ତାହେଲେ ଏଇ ପଦବୀଟାକୁ କ୍ଲୋଜ୍ କରିଦିଅନ୍ତେ। ସେ ଇଭାଲୁଏସନ୍ କରିକି ପଦବୀଟା ରଖିଛନ୍ତି। ଆଉ ଯଦି ଆଶା ସାଥୀ ଆଶାମାନେ କହିଦିଅନ୍ତେ ବନ୍ଦ ହେଇଯାଆନ୍ତା, ତାହେଲେ ତ ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ବନ୍ଦ ହେଇଯାଆନ୍ତା ଅଙ୍ଗନବାଡ଼ି ମାନେ କହିଦେଲେ, ଆଉ CRCC master ମାନେ କହିଦେଲେ CRCC ପଦବୀ ବନ୍ଦ ହେଇଯାଆନ୍ତା, ଆଉ ସବୁ ସୁପରଭିଜନ ପଦବୀ ଗୁଡ଼ା ବନ୍ଦ ହେଇଯାଇଥାନ୍ତା ଯଦି ଆଶାମାନେ କହୁଛନ୍ତି। କିନ୍ତୁ ସେମାନେ ଶୁଣନ୍ତୁ, ପୋଷ୍ଟଟା ସେଣ୍ଟର ପୋଷ୍ଟ, ଆଉ ଆଶା ଦିଦିମାନେ କହିଲେ ସେଇଟା ମାନେ କେତେ ଜଣ ୟୁନିୟନ ଆମର, ଆମେ ଯେଉଁ ୟୁନିୟନରେ ଥିଲୁ।
ଏତେ କାମ କରିବି ମାସକୁ 26,000 ସରକାର ଦେବେ ଆପଣଙ୍କୁ?
ଶୁଣନ୍ତୁ, ଜଣେ ସର୍ବନିମ୍ନ ମଜୁରୀ କହିଲେ ଆପଣ ଜାଣୁଛନ୍ତି 400 ଟଙ୍କା ନହେଲେ ଜଣେ ପାରିଶ୍ରମିକ ପାଇବନି। ମୋ କହିବା କଥା, ଆମେ ବି ସେଇଭଳିଆ ମଣିଷ, ଆମେ ବି ତ କାମ କରୁଛୁ, ପାଠ ପଢ଼ିଛୁ, ପଦବୀରେ ରହିଛୁ। ଆମେ ଆଶା କାମ କରିକି ଭଲ କାମ କଲୁ, ଭଲ ଇନସେଣ୍ଟିଭ୍ ନା କ'ଣ, ଭଲ ଆମର ପରଫର୍ମାନ୍ସ ଯୋଗୁଁ ଆମକୁ ଆଶା ସାଥୀ ବୋଲି ଦିଆଗଲା। ତାପରେ ଯଦି ଆଶାମାନଙ୍କର କିଛି ଉନ୍ନତି ନ ହେଉଥାନ୍ତା, ଏଇ ପଦବୀଟା କାହିଁ ତିଆରି ହେଇଥାନ୍ତା? ଆମେ ଦେଖନ୍ତୁ, ଯେଉଁମାନେ ନିମ୍ନ ପ୍ରଦର୍ଶନ ଆଶା, ସେମାନଙ୍କୁ ଆମେ କେମିତି HBNC visit କରିବେ, କେମିତି ପୂରଣ କରିବେ, ତାପରେ କେମିତି ଓଜନ କରିବେ, ତାଙ୍କୁ ଆମେ HBNC visit ଗୋଟେ ଗୃହ ପରିଦର୍ଶନ। ତାପରେ ଗଲା GKS, ଗାଁ କଲ୍ୟାଣ ସମିତି। ଗାଁ କଲ୍ୟାଣ ସମିତି ଟୋଟାଲ ପଡ଼ିକି ରହିଥିଲା, କିଛି ମାନେ ସେଠି ମିଟିଂ ନାହିଁ, ରେଜୁଲେସନ୍ ନାହିଁ, ପଇସା ଉଠେଇବା ନାହିଁ, ନେବା ନାହିଁ, ଦେବା ନାହିଁ, କିଛି ଜଣାପଡ଼ୁନଥିଲା ଖାଲି।
ଆପଣଙ୍କ ଯୋଗୁଁ ହେଇଗଲା।
ଆମେ କିନ୍ତୁ ବହୁତ ପରିଶ୍ରମ କରିଛୁ। ଏଇ ଯେଉଁ 10ଟା କାମ ଆମକୁ ସରକାର ଦେଇଛନ୍ତି, ଗୃହ ପରିଦର୍ଶନ କରିବା, ନିମ୍ନ ଆଶାମାନଙ୍କ ନିମ୍ନ ପରିଦର୍ଶନ, ତାପରେ GKSର ମିଟିଂ କରିବା, ତାପରେ ଆଶା ଡାଏରୀ କ'ଣ ଲେଖି ଜାଣୁନଥିଲେ, ଆଶାମାନେ ଟିପ ଚିହ୍ନ ଦେଉଥିଲେ, ମାନେ ସେମାନେ ଟୋଟାଲ ଲେଖିବା ବି ଛାଡ଼ି ଦେଉଥିଲେ। ଆମେ ତାଙ୍କୁ ଲେଖା ଶିଖେଇଲୁ, ଆମେ ତାଙ୍କୁ ସବୁ ରେକର୍ଡ଼ ମେଣ୍ଟେନ୍ କରେଇଲୁ।
କେନ୍ଦ୍ର ସରକାର କେତେ ଟଙ୍କା ଦେଉଛନ୍ତି ଆପଣଙ୍କୁ?
ଆଜ୍ଞା?
କେନ୍ଦ୍ର ସରକାର କେତେ ଦେଉଛନ୍ତି? କେନ୍ଦ୍ର ସରକାର?
କେନ୍ଦ୍ର ସରକାର ଆମକୁ 8,000 ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଆମ ରାଜ୍ୟ ଓଡ଼ିଶା, ଅଲଗା ଷ୍ଟେଟ୍ ମାନଙ୍କରେ କେନ୍ଦ୍ର ସରକାର ଦେଉଥିବା 8,000 ପ୍ଲସ୍ ତାଙ୍କ ଷ୍ଟେଟ୍ ବି ତାଙ୍କୁ ମିଶାଇକି କେଉଁ 10,000, କେଉଁଠି 15,000, କେଉଁଠି 18,000, ଏମିତି ବି ପାଉଛନ୍ତି।
ଆପଣ ଟୋଟାଲ କେତେ ପାଉଛନ୍ତି?
ଆମେ ସମୁଦାୟ ଟଙ୍କା 3,000 ପାଉଛୁ, ଯାହାକି ଖଣ୍ଡେ ଶାଢ଼ୀର ଦାମ ଠାରୁ ହୀନ।
ନା, କେନ୍ଦ୍ର ସରକାର ପଇସା କାଟି ଦେଉଛନ୍ତି ରାଜ୍ୟ ସରକାର?
ରାଜ୍ୟ ସରକାର କାଟୁଛନ୍ତି, କେନ୍ଦ୍ର ସରକାର କାହିଁ କାଟିବେ? କେନ୍ଦ୍ର ସରକାର ତ ଦେଇଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର କାଟିକି ଆମକୁ କେଉଁଠି 3,000 ଦେଉଛନ୍ତି, କେଉଁଠି 2,500 ଦେଉଛନ୍ତି, କେଉଁଠି ବି 1,800 ଦେଉଛନ୍ତି।
କେନ୍ଦ୍ର ସରକାର ପଇସାକୁ ରାଜ୍ୟ ସରକାର
ମନମୁଖୀ ଶାସନ ଚଲେଇଛନ୍ତି। ଆଉ ପୂର୍ବ ଯେଉଁ ସରକାର ଥିଲେ, ତାଙ୍କ ମନ ଇଚ୍ଛାରେ ଲିଙ୍କିଂ ଡିଲିଙ୍କିଂ ଲିଙ୍କିଂ ଚଲେଇଲେ ଗୋଟେ ରାଜନୀତି। ଆଉ ଆମେ 100 ଥର ହେଇଯିବ ଏଇ ରାଜରାସ୍ତାରେ ବସିଲୁଣି, କିନ୍ତୁ ସରକାର ତ ଆମକୁ ପଦବୀ ଦେଲେ, ଆମକୁ ମାନେ ପୋଷ୍ଟିଂ କଲେ। ଆମେ ତ ପାଠ ପଢ଼ିଛୁ, ଆମେ ମୂର୍ଖ ନୁହେଁ। ଆମେ ଖଟୁଛୁ, ଆମେ ମାନେ କାମ କରିକି ଦାମ ମାଗୁଛୁ, କାମ କରୁଛୁ, ଦାମ ମାଗୁଛୁ। ଆମେ ବସିକି ଦାମ ମାଗୁନୁ। ତାପରେ ଆମେ ବି +2 କରୁଛୁ, +3 କରୁଛୁ। ମୁଁ MSW କରିଛି, +3 କରିଛି, ହେଲେ କିଛି ମୂଲ୍ୟ ହେଲା? ଶିକ୍ଷାର ମୂଲ୍ୟ କିଛି ରହିଲାନି କି ଯେଉଁ ପଦବୀର ମୂଲ୍ୟ କିଛି ବି ଆମର ରହିଲାନି।
ଚଳୁଛନ୍ତି ଆପଣ? କେତେ କଷ୍ଟରେ ଚଳୁଛନ୍ତି ଆପଣ?
ଆମେ କେତେ କଷ୍ଟରେ ଚଳୁଛୁ ଭାଇନା, କହିଲା ବେଳକୁ ବି ଆମ ଆଖିରେ ଲୁହ ଆସିବ, ବୁଝିଲେ? ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, 3,000 ଟଙ୍କା ସାର୍ଟ ଖଣ୍ଡେ ସେ ପିନ୍ଧୁନଥିବେ, କିନ୍ତୁ 3,000 ଟଙ୍କାରେ ଆମ ଛୁଆଙ୍କୁ
ଏତେ କାମ କରି 3,000 ପାଉଛନ୍ତି। ଆଶା କର୍ମୀ କାମ ନ କରି 10,000 ନେଉଛି, ଖାଲି ମିଟିଂ ପଇସା ନେଉଛି, କାମ କିଛି କରୁନାହିଁ, ମେଡିସିନ ବିକ୍ରି କରୁଛି ବାହାରେ।
ସେଇଟା ସରକାର ବୁଝିବା କଥା, ସରକାର ବୁଝିବା କଥା। ସେଇ ଜିନିଷ ଗୁଡ଼ା ଯେଉଁ ନୂଆ ସରକାର ଆସିଛନ୍ତି, ଆମେ ଭାବୁଛୁ ସେ ନୂଆ ସରକାର ନିଶ୍ଚୟ ଆମ ଦୁଃଖ ଶୁଣିବେ ଆଉ ବୁଝିବେ। ଯେତେବେଳେ ଏଇଟା ସେଣ୍ଟରର ପଦବୀ, ଇଏ ତ ଡବଲ ଇଞ୍ଜିନ୍ ସରକାର, ଏଇଟା ତ ସେଣ୍ଟର ପଦବୀ, ଏଇଟା ତ ଷ୍ଟେଟ୍ର ଯେଉଁ ଆଶା ସାଥୀଟା ଷ୍ଟେଟ୍ ପଦବୀ ନୁହେଁ। ହେଲେ ଆମକୁ ଯେଉଁ ମନମୁଖୀ 24 ବର୍ଷ ଶାସନ କରିକି, ମନମୁଖୀ ଶାସନ କରିକି, ଆମକୁ ଯେଉଁ ହନ୍ତସନ୍ତ କରିକି କନ୍ଦେଇକି 3,000 ଟଙ୍କା ଦେଇକି ବସେଇଛନ୍ତି, ଆଉ ଆମକୁ ଯେଉଁ ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି, ଆମ ପରିବାର ଦେଖନ୍ତୁ, ଆମେ 3,000 ଟଙ୍କା ଯେଉଁ ଦରମା ଦେଉଛୁ, ଆମେ କ'ଣ ତେଲ, ଡାଲି, ଲୁଣ ଆମକୁ କମ୍ ଦେଉଛନ୍ତି କି ଦୋକାନକୁ ଗଲେ? ଆମେ କେତେ କଷ୍ଟରେ ଚଳୁଛୁ।
ନେତା ମନ୍ତ୍ରୀଙ୍କ ଦରମା ବଢ଼ିଯାଉଛି, କିନ୍ତୁ ଆପଣଙ୍କ ଦରମା ବଢ଼ୁନି କାହିଁକି? କାରଣ କ'ଣ?
ସେଇଟା ଆଜ୍ଞା ବଡ଼ ଘରେ ବଡ଼ ଗୁମର କଥା।
ଓ ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ଆମେ ଗ୍ରାସ ରୁଟ୍ ଭଲେଣ୍ଟିୟର ଯେହେତୁ, ସେମାନେ କିଛି ନ କରିକି ବି ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ, କାରଣ ପଦବୀ ତାଙ୍କ ହାତରେ, ବଢ଼ିବା ତାଙ୍କ ହାତରେ, ସବୁ ତାଙ୍କ ହାତରେ।